ନମସ୍କାର ନଲେଜ ହବ୍ ପରିବାର।
ଆସନ୍ତୁ ଜାଣିବା ଭାରତର ଜାତୀୟ ପତାକାକୁ କାହିଁକି ତ୍ରିରଙ୍ଗା କୁହାଯାଏ ଏବଂ ଏଥିରେ ବ୍ୟବହୃତ ରଙ୍ଗଗୁଡ଼ିକ କାହାର ପ୍ରତୀକ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଥିବାରୁ ଏହାକୁ ତ୍ରିରଙ୍ଗା କୁହାଯାଏ। ସେହି ତିନୋଟି ରଙ୍ଗ ହେଉଛି ନାରଙ୍ଗୀ, ଧଳା, ସବୁଜ ଏବଂ ମଝିରେ ରହିଛି ଅଶୋକ ଚକ୍ର। ଅଶୋକ ଚକ୍ରରେ 24ଟି ଅର ରହିଅଛି। ନାରଙ୍ଗୀ ରଙ୍ଗ ତ୍ୟାଗ, ସାହସ ଏବଂ ବଳିଦାନର ପ୍ରତୀକ ଅଟେ। ଧଳା ରଙ୍ଗ ସତ୍ୟ, ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ଅଟେ। ସବୁଜ ରଙ୍ଗ ସମୃଦ୍ଧିର ପ୍ରତୀକ ଅଟେ। ଅଶୋକ ଚକ୍ର ଧାର୍ମିକ ନିୟମ ଏବଂ ପ୍ରଗତିକୁ ଦର୍ଶାଏ।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ କିଛି ନୂଆ ପ୍ରଶ୍ନ ଓ ଉତ୍ତରକୁ ନେଇ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।